ଗୋପବନ୍ଧୁ ଥିଲେ ଖାଣ୍ଟି ଓଡ଼ିଆ ସ୍ୱାଭିମାନ ସହ ଉତ୍କୃଷ୍ଟ ଭାରତୀୟ। ସେ ଉତ୍କଳ ଜନନୀ ଓ ଭାରତ ମାତାଙ୍କୁ ସମସ୍ଥାନରେ ରଖିଥିଲେ। ସେ କହୁଥିଲେ, ଭାରତ ଜନନୀର ଉନ୍ନତି ନହେଲେ ଉତ୍କଳ ଜନନୀର ଉନ୍ନତି ସମ୍ଭବ ନୁହେଁ। ସ୍ୱଜାତି ଚିନ୍ତନ ସହ ସ୍ୱଦେଶ ଚିନ୍ତନ ସମାନ ଭାବେ ତାଙ୍କ ଜୀବନ ଦର୍ଶନ ଓ ଶିକ୍ଷା ଦର୍ଶନରେ ପ୍ରତିଫଳିତ ହୁଏ। ମୁକ୍ତ ଚିନ୍ତନ ସହ ସମାନତା ଓ ମାନବିକ ଅଧିକାର ଉପରେ ଗୁରୁତ୍ୱ ଦେଉଥିବା ମଣିଷ ହିଁ ମହାନ ଆତ୍ମାରେ ପରିଣତ ହୋଇପାରେ, ତାହା ଗୋପବନ୍ଧୁଙ୍କଠାରେ ଦେଖିବାକୁ ମିଳୁଥିଲା। ଦେଶ ଓ ଜାତି ପାଇଁ ତାଙ୍କର ସେବା ଓ ସମର୍ପଣ ଭାବ ଊଣା ଅଧିକ ଶୁଣିଥିବା ହେଲେ ବ୍ୟକ୍ତିଗତ ଓ ପାରିବାରିକ ଜୀବନରେ ସେ ଥିଲେ ପୁରୁଷୋତ୍ତମ। ନାରୀ ପୁରୁଷ ସମାନ ଅଧିକାର ସମ୍ପର୍କରେ ଏକ ସ୍ମରଣୀୟ ଉଦାହରଣ ହେଉଛି ତାଙ୍କ ଜୀବନରେ ଏକ ଦୁଃଖଦ ଘଟଣା, ଯେତେବେଳେ ତାଙ୍କୁ ମାତ୍ର 29 ବର୍ଷ ବୟସରେ ତାଙ୍କ ପତ୍ନୀଙ୍କର ବିୟୋଗ ହୋଇଥିଲା। କେହି ଜଣେ ତାଙ୍କୁ ଦ୍ୱିତୀୟ ବିବାହର ପ୍ରସ୍ତାବ ଦେଇଥିଲେ। ହେଲେ ତାଙ୍କର ଉତ୍ତର ଥିଲା, ଯଦି ମୋ ସ୍ତ୍ରୀ ପୂର୍ବରୁ ମୁଁ ମରିଯାଇଥାନ୍ତି, ତେବେ କ'ଣ ତାଙ୍କୁ ଦ୍ୱିତୀୟ ବିବାହ ପ୍ରସ୍ତାବ ଆପଣ ବା ଏ ସମାଜ ଦେଇଥାନ୍ତେ? ସେହି କାରଣରୁ ସେ ଦ୍ୱିତୀୟ ବିବାହ କରିନଥିଲେ। ସ୍ତ୍ରୀଙ୍କ ମୃତ୍ୟୁ ପରେ ସେ ଏକ ରକମର ସନ୍ନ୍ୟାସୀ ଜୀବନ ଯାପନ କରିଥିଲେ। ଭାରତବର୍ଷରେ ପୁରୁଷୋତ୍ତମ ଶ୍ରୀରାମଙ୍କର ଜୀବନ ଦର୍ଶନ ଗୋପବନ୍ଧୁଙ୍କ ଭଳି ଅନେକ ମହାନ ଆତ୍ମାଙ୍କ ପାଖରେ ଦେଖିବାକୁ ମିଳେ। ଭାରତରେ ଯେକୌଣସି ସ୍ଥାନରେ ଥିଲେ ବି ପତିତ ପାବନ ଓ ନୀଳଚକ୍ର ତଳେ ଥିବା ସେ ଅନୁଭବ କରୁଥିଲେ। ମାତୃଭାଷା, ମାତୃଭୂମି, ମାନବ ଜାତି ସହ ଓଡ଼ିଆ ଜାତିର ଉନ୍ନତି ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଥିବା ମହାନାତ୍ମା ଉତ୍କଳମଣିଙ୍କର ପୁଣ୍ୟ ଜନ୍ମଦିନରେ କୋଟି କୋଟି ପ୍ରଣାମ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।